ବଲାଙ୍ଗୀର ଏସ୍ପିଙ୍କ ପ୍ରତିକ୍ରିୟା, ଏହା ଦୁର୍ଘଟଣା ନୁହେଁ ବରଂ ହତ୍ୟା। ଏଥିପାଇଁ ଗାଡ଼ି ମଡ଼ାଇ ହତ୍ୟାର ଷଡ଼ଯନ୍ତ୍ର ହୋଇଥିଲା। ଏହି ଘଟଣାରେ ଚିତ୍ତରଞ୍ଜନ ମହାନ୍ତି ମୁଖ୍ୟ ଅଭିଯୁକ୍ତ ବୋଲି କହିଛନ୍ତି ବଲାଙ୍ଗୀର ଏସ୍ପି ନୀତିନ କୁଶଳକର। ଘଟଣାରେ ଅନ୍ୟ କିଛି ସନ୍ଦିଗ୍ଧକୁ ଅଟକ ରଖି ପଚରାଉଚରା କରାଯାଉଛି ବୋଲି ମଧ୍ୟ ଏସ୍ପି କହିଛନ୍ତି। ଏହାସହ ପୂର୍ବ ଶତ୍ରୁତା ଓ ଜମିବାଡ଼ି ଘଟଣାକୁ କେନ୍ଦ୍ର କରି ସୋନୁ ନାୟକକୁ ହତ୍ୟା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା ଚିତ୍ତ। ଚିତ୍ତର ଗୋଡ଼ ଭାଙ୍ଗିଥିବା ବେଳେ ସେ ଏବେ ମେଡିକାଲରେ ଚିକିତ୍ସିତ ହେଉଛି। ମିନି ଟ୍ରକ୍ରେ 2 ଜଣ ଥିବାବେଳେ କିଏ ଗାଡ଼ି ଚଳାଉଥିଲା ସେ ନେଇ ତଦନ୍ତ ଜାରି ରହିଛି। ଅନ୍ୟ ଏକ ଭିଡିଓରେ ଚିତ୍ତ ଗାଡ଼ି ଚଳାଉଥିବା ନେଇ ଦେଖିବାକୁ ମିଳିଛି।
ପ୍ରାଥମିକ ତଦନ୍ତ ପରେ ଏଇଟା ଜଣାପଡ଼ୁଛି କି ଏଇ ଆକ୍ସିଡେଣ୍ଟ ଇଣ୍ଟେନ୍ସନାଲ ଥିଲା ଆଣ୍ଡ ତା ଭିତରେ ଆମେ ଜଣେ ଆକ୍ୟୁଜ୍ଡକୁ ଡିଟେନ୍ କରିଛୁ। ସେ ଇଜ୍ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ, ସବସିକ୍ୱେଣ୍ଟଲି ସେ ଆରେଷ୍ଟ ହେବ ଆଣ୍ଡ ଆମର ଫର୍ଦର ଇନଭେଷ୍ଟିଗେସନ୍ ଏଇ କେସ୍ରେ ଚାଲିଛି। ମେନ୍ ମୋଟିଭ୍ ଏଇ କ୍ରାଇମ୍ର ତାଙ୍କ ମଝିରେ land dispute and previous enmity ଥିଲା। One accused, namely Chitta Mohanty, has been detained and further investigation ଆମର ଜାରି ଅଛି। ତ ଏଇ କେସ୍ରେ ବହୁତ ଜଣଙ୍କୁ ପଚରା ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ତାର ଅର୍ଥ ଏଇଟା ନୁହେଁ କି they have been arrested. It is part of investigation. ଏଇ ଯେଉଁ ଭିଡ଼ିଓ ଫୁଟେଜ୍ ସୋସିଆଲ ମିଡ଼ିଆରୁ ଆସିଛି और ଯେଉଁ CCTV ବି ଆଭେଲେବଲ୍ ଅଛି, it is under investigation. ଆମର ଏକ୍ସପର୍ଟ ଅଫିସର ତା ଉପରେ ଆନାଲିସିସ୍।